ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ପବିତ୍ର ଉପାସନାର ଦିନରେ ଆମେ ସମସ୍ତେ ଈଶ୍ୱରଙ୍କର ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିଅଛୁ। ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ସୁଯୋଗ ଦେଲେ ଆମେ ସମସ୍ତେ ତାହାଙ୍କ ନିକଟକୁ ଆସିବା ପାଇଁ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। ଏହି ସମୟଟି ପ୍ରଭୁ ଯେତେବେଳେ ଆମମାନଙ୍କୁ ତାଙ୍କରି ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଦେଇଛନ୍ତି, ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ନିଜ ନିଜକୁ ନମ୍ର କରିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପ୍ରଭୁ, ସଦାପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ପ୍ରଭୁ, ତୁମରି ଗୌରବ କରୁଅଛୁ। ଏହିପରି ଏକ ସୁନ୍ଦର ସମୟଟି ଆମମାନଙ୍କ ପାଇଁ ପ୍ରଭୁ ତୁମେ ନିରୂପଣ କଲ। ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଭିନ୍ନ ଭିନ୍ନ ସ୍ଥାନରୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ, ତୁମରି ପବିତ୍ର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ତୁମରି ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ଏପରି ଏକ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ କରୁଅଛୁ। Hallelujah, praise the Lord, praise the Lord Jesus. ଆସନ୍ତୁ ଆମେ ସମସ୍ତେ ଅଳ୍ପ ସମୟ ହେଲେ ମଧ୍ୟ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ତାହାଙ୍କର ଗୌରବ କରିବା, ଯେଉଁ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟରେ ଯତ୍ନ ନେଇଛନ୍ତି, କୁଶଳତା ଦେଇ, ସୁରକ୍ଷା ଦେଇ, ବିପଦ ଆପଦରୁ ରକ୍ଷା କରି ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ କଢ଼େଇ ଆଣିଛନ୍ତି। ସେହି ପରମେଶ୍ୱରଙ୍କର ଧନ୍ୟବାଦ କରୁ। Hallelujah, hallelujah, praise the Lord Jesus. Thank you, Lord, thank you, Lord, thank you, Lord. ପ୍ରଭୁ, ଆମେ ତୁମରି ଗୌରବ କରୁଅଛୁ। ପ୍ରଭୁ, ଆମ ପରି ଦୁର୍ବଳମାନଙ୍କୁ ଆଜି ତୁମରି ପବିତ୍ର ଉପାସନା ମଧ୍ୟକୁ ଆସିବାକୁ ଦେଲ। ଆମ ପରି ଦୁର୍ବଳମାନଙ୍କୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ, କାରଣ ତୁମେ ଦୁର୍ବଳମାନଙ୍କୁ ସବଳ କରିବା ପ୍ରଭୁ, ଅସୁସ୍ଥମାନଙ୍କୁ ସୁସ୍ଥ କରିବା ପ୍ରଭୁ, ସମସ୍ତ ଚିନ୍ତାରେ ଥିବା ଲୋକମାନଙ୍କୁ ଚିନ୍ତା ମୁକ୍ତ କରିବା ପ୍ରଭୁ। ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏପରି ପରମେଶ୍ୱରଙ୍କର ନିକଟକୁ ଆମେ ଆସିପାରିଛୁ। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ଆମେ ପ୍ରତ୍ୟେକ ପ୍ରଭୁ ତୁମ ନିକଟକୁ ଆସିଅଛୁ। ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥ, ଶାନ୍ତି, ଆନନ୍ଦ ପ୍ରଭୁ ତୁମେ ଭରି ଦିଅ। ପ୍ରଭୁ, ଆମେ ତୁମରି ଗୌରବ କରୁଅଛୁ। ପ୍ରଭୁ, ଗତ ସପ୍ତାହର ପ୍ରତିଟି ଦିନ ତୁମେ ଆମମାନଙ୍କର ବହନ କଲ, ଆମମାନଙ୍କୁ ସମସ୍ତ ବିଷୟରେ ସୁରକ୍ଷା ଦେବା ସହିତ ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବା ପାଇଁ ଏକ ଅନୁଗ୍ରହ କଲ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆମେ ସରଳ ବିଶ୍ୱାସରେ ତୁମ ନିକଟକୁ ଆସିଛୁ। ପ୍ରଭୁ, ଆମମାନଙ୍କ ମନ ମଧ୍ୟରେ ଅନେକ ପ୍ରକାର ଆଶା ଆକାଂକ୍ଷା ଅଛି, କାରଣ ପ୍ରଭୁ ତୁମେ ଆମମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ସମସ୍ତ ସହାୟତା ଦେବା ପ୍ରଭୁ। ପ୍ରଭୁ, ଆମମାନଙ୍କର ରୋଗରୁ ସୁସ୍ଥ କରିବା ପ୍ରଭୁ, ସମସ୍ୟାରୁ ମୁକ୍ତ କରିବା ପ୍ରଭୁ, ସମସ୍ତ ବିପଦ ଆପଦରୁ ରକ୍ଷା କରିବା ପ୍ରଭୁ। ତୁମ ନିକଟକୁ ଯେତେବେଳେ ଆମେ ଦୌଡ଼ି ଆସୁ ପ୍ରଭୁ, ଆମମାନଙ୍କର ଶାରୀରିକ, ମାନସିକ, ଆତ୍ମିକ ସବୁ ବିଷୟରେ ଆମେ ସୁସ୍ଥତା ପ୍ରାପ୍ତ ହେଇଥାଉ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମେ ତୁମ ନିକଟକୁ ଆସି ପ୍ରାର୍ଥନା କରୁଅଛୁ। ହେ ପ୍ରିୟତମ ପ୍ରଭୁ, ଆଜି ମଣ୍ଡଳୀ ଯେତେବେଳେ ସରଳ ବିଶ୍ୱାସରେ ତୁମ ନିକଟକୁ ଆସିଛନ୍ତି, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥ ଶାନ୍ତି ଦିଅ, ଯେପରି ତୁମରି ଉପସ୍ଥିତିକୁ ପ୍ରତ୍ୟେକ ଆମେ ଅନୁଭବ କରିବୁ, ଯେପରି ତୁମରି ସାନ୍ନିଧ୍ୟ ମଧ୍ୟରେ ତୁମରି ଗୌରବ ପାଇଁ ଆମେ ବ୍ୟବହୃତ ହେବାକୁ ପାରିବୁ। ପ୍ରଭୁ, ତୁମେ ଦୟା କର। ଆଜିର ସମସ୍ତ ଉପାସନାର ଭାର ପ୍ରଭୁ ତୁମରି ପାଦ ତଳେ ଦେଉଛୁ। ଯେତେ ସମୟ ବସିବୁ ପ୍ରଭୁ, ତୁମେ ଆମମାନଙ୍କୁ ଗାଇଡ଼ କର। ତୁମରି ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ଶକ୍ତିଯୁକ୍ତ କର। ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କର। ଆମମାନଙ୍କର ମୁଖ ତୁମରି ଗୌରବ କରିବ, ଆମମାନଙ୍କର ହସ୍ତ ତୁମରି ପ୍ରଶଂସା, କରତାଳି ଦ୍ୱାରା ତୁମରି ପ୍ରଭୁ ଆରାଧନା କରିବାକୁ, ପ୍ରଶଂସା କରିବାକୁ ପାରିବ। ପ୍ରଭୁ, ତୁମରି ଗୌରବ ପାଇଁ ଆମେ ସମସ୍ତଙ୍କୁ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହାୟ ହୁଅ। ଆଜିର ପରିଚାଳନା।
ଗୀତ ଆରାଧନା ଏବଂ ପ୍ରଭୁ ବିଶେଷ ଆଜିର ବାକ୍ୟ ପ୍ରାର୍ଥନା ସବୁ ଦ୍ୱାରା ଯେପରି ଆମେ ତୁମରି ଗୌରବ କରିବୁ, ଆମେ ସମସ୍ତଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ଆସନ୍ତୁ, ଏ ସମୟରେ ଆମେ ଆଉ ଗୀତ ବୋଲିବା।
Hallelujah, hallelujah. ଅନନ୍ତ ଜୀବନ ପଥେ ହୋ, ଅନନ୍ତ ଜୀବନ ପଥେ, ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ। ଅନନ୍ତ ଜୀବନ ପଥେ ହୋ, ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ। ଶୟତାନ ଆଣେ କେତେ ପରୀକ୍ଷା ଜୀବନେ, ଆଘାତ କରଇ ସେ ଯେ ଖାଲି ଅକାରଣେ। ଶୟତାନ ଆଣେ କେତେ ପରୀକ୍ଷା ଜୀବନେ, ଆଘାତ କରଇ ସେ ଯେ ଖାଲି ଅକାରଣେ। ଡରିବିନି ପ୍ରଭୁ କେବେ ହୋ, ଡରିବିନି ପ୍ରଭୁ କେବେ, ସାହା ହୋଇଥା, ଯୀଶୁ ରାଜା ମୋର ସାଥେ ହାତ ଧରିଥା, ଯୀଶୁ ରାଜା ମୋର ସାଥେ ହାତ ଧରିଥା। ବିଶ୍ୱାସ ନାବରେ ମୋର ଆସେ ଯେ ଭଉଁରୀ, ଧରିଥାଅ ମଙ୍ଗ ମୋର ହୋଇ ତ ନାଉରୀ। ବିଶ୍ୱାସ ନାବରେ ମୋର ଆସେ ଯେ ଭଉଁରୀ, ଧରିଥାଅ ମଙ୍ଗ ମୋର ହୋଇ ତ ନାଉରୀ। ବିଶ୍ୱାସ ନୌକା ମୋର ହୋ, ବିଶ୍ୱାସ ନୌକା ମୋର ପାରି କରିନିଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ। ଅନନ୍ତ ଜୀବନ ପଥେ ହୋ, ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ, ଯୀଶୁ ରାଜା ମୋର ସାଥେ ହାତ ଧରିଥାଅ।
Hallelujah, hallelujah. Praise the Lord, praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବାକୁ ପାରିଛୁ, କାରଣ ପ୍ରଭୁଙ୍କ ନିକଟକୁ ଆସି ଯେତେବେଳେ ଆମେ ଏହିପରି ଏକ ସହଭାଗିତା ମଧ୍ୟରେ ବସୁ, କେବେ ଯଦି କେହି ଗୀତ ଗାଇନଥିବେ, ସେ ନିଶ୍ଚିତ ପ୍ରଭୁଙ୍କ ଗୌରବ ପାଇଁ ଗୀତ ସେ ଗାଇଥାଏ। ହାଲେଲୁୟା। ଯଦି କେହି କେବେ ତାଳି ବି ମାରିନଥିବେ, ଏହି ସ୍ଥାନକୁ ଯେଉଁମାନେ ଆସନ୍ତି ସେମାନେ କରତାଳି ଦେଇ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି। Praise the Lord. ତ ପ୍ରଭୁ ଆମେ ସମସ୍ତଙ୍କୁ ଆଉ କରତାଳି ସହ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ପ୍ରଭୁ ଦେଲେ।
ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ଏବଂ ଯେଉଁ ପିଲାମାନେ ମଧ୍ୟ ଆମମାନଙ୍କୁ ସୁନ୍ଦର ଗୀତ ଦ୍ୱାରା ଉତ୍ସାହିତ କରିଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ପାଠ କରିବା। ଆୟୁବଙ୍କର ପୁସ୍ତକ 42 ପର୍ବ, ତାର ପ୍ରଥମ ଦୁଇ ପଦ। ଆୟୁବ 42 ପର୍ବ, ପ୍ରଥମ ଦୁଇ ପଦ। ଅନନ୍ତର ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର ଓ ତୁମ୍ଭର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ କଥା କୁହନ୍ତୁ। ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ତ ଆଜି ପରି ଏକ ସୁନ୍ଦର ଉପାସନାର ଦିନରେ ଆମେ ଯେତେବେଳେ ସମସ୍ତେ ପ୍ରଭୁଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସିଅଛୁ, ଆମେ ଯେ ଆସି ନୀରବତାରେ ଚାଲିଯିବା ତାହା ମଧ୍ୟ ନୁହେଁ। ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ଦିଅନ୍ତି ଏବଂ ତାଙ୍କରି ଗୌରବାର୍ଥେ ଆମମାନଙ୍କୁ ବ୍ୟବହାର କରନ୍ତି ଏବଂ ଏହି ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ଶୁଣି ଆମେ ଯାଇଥାଉ। ପ୍ରଭୁ ତାଙ୍କରି ବାକ୍ୟ ଦେଇ ଆମମାନଙ୍କୁ କଥା କହନ୍ତି, ଯେପରି ଆମମାନେ ଆହୁରି ବିଶ୍ୱାସରେ ବୃଦ୍ଧି ପ୍ରାପ୍ତ ହେଉ, ଆହୁରି ଆମମାନେ ଉଦ୍ଯୋଗୀ ହେଉ, ଆହୁରି ଆମେ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଘନିଷ୍ଠ କରୁ। ଏଥିପାଇଁ ଏହି ଦିନ ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲେ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟ ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଯେତେ ଆମମାନେ ଧ୍ୟାନର ସହିତ, ମନ ପ୍ରାଣ ହୃଦୟ ସହିତ ବାକ୍ୟ ଶୁଣିବା, ସେତେ ଆମମାନଙ୍କର ଜୀବନ ନିମନ୍ତେ ତାହା ଉତ୍ସାହଜନକ ହେବ। ତେଣୁ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ଶ୍ରୀଯୁକ୍ତ ଡେଭିଡ ମାନୁଏଲ ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ଯିଏକି ଆଜି ପ୍ରଥମ ଥର ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ନେଇ ଆସିଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ନମସ୍କାର ଜଣାଏ। ସେ ଆଜି ଆମମାନଙ୍କର ମଣ୍ଡଳୀକୁ ପ୍ରଥମ ଥର ପାଇଁ ଆସିଥିବାରୁ ଗୋଟେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଉ। ଓକେ, ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ ଏବଂ ଯେଉଁ ମନୋନୀତ ଚିନ୍ତା ଆମମାନଙ୍କ ପାଇଁ ରଖିଛନ୍ତି, ତାହା ମଣ୍ଡଳୀ ସମ୍ମୁଖରେ ତାହା ରଖିବେ।
Hallelujah, praise the Lord. ଆମମାନଙ୍କର ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣିଛନ୍ତି, ନାଇଁ କି? ଚିହ୍ନିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ? ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ କହନ୍ତି? ଆପଣମାନେ ଖୁସି ତ? କିନ୍ତୁ ମୁଁ ତାହା କହିବାକୁ ଇଚ୍ଛା କରେ ନାହିଁ। ମୁଁ ଗୋଟିଏ କଥା ମୋତେ ପବିତ୍ର ଆତ୍ମା ଶିଖାନ୍ତି, ଆପଣମାନେ ପବିତ୍ର ଅଛନ୍ତି ତ? କେଉଁମାନେ ପବିତ୍ର ଅଛନ୍ତି ନିଜକୁ ନିଜେ ପଚାରନ୍ତୁ। ମୁଁ ଆପଣଙ୍କୁ ହାତ ଟେକିବା ପାଇଁ କହିବିନି, କିନ୍ତୁ ଆମମାନେ ନିଜକୁ ପବିତ୍ର କରିବା, କାରଣ ଆମେ ଯାହା ଚରଣ ତଳକୁ ଆସିଛୁ ସେ ଜଣେ ପବିତ୍ର ଲୋକ। ଆମମାନେ ଆପଣ ମୋର ସ୍ୱର ଶୁଣିବେ ନାହିଁ, ମାତ୍ର ମୋ ମୁଖ ଦ୍ୱାରା ସେଇ ପବିତ୍ର ଆତ୍ମା ଆପଣମାନଙ୍କୁ ଆଜି କଥା କହିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଧନ୍ୟବାଦ ଦିଏ ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ। ସେ ମୋ ଭଳି ଜଣେ ଅଯୋଗ୍ୟକୁ ଆଜି ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ତତ୍ସହିତ ଉପସ୍ଥିତ ମୋର ପ୍ରତ୍ୟେକ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ, ପୁଣି ମଣ୍ଡଳୀର ଯଦି ବା ମୁଁ ଶୁଣିଲି ସମ୍ପାଦକ ମହାଶୟ ନାହାନ୍ତି, ଭଉଣୀ ପ୍ରାର୍ଥନା କଲେ, ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ, ଆଉ ବିଶେଷ କରି ଆମମାନଙ୍କର COBC Cuttack Odia Baptist ମଣ୍ଡଳୀର ପ୍ରଚାରକ ମହାଶୟ ହିଜିକିୟ ଲିମା ଭାଇଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ମୋର ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ଏବଂ ପ୍ରଭୁଙ୍କର ବକ୍ତା ହେଉଛନ୍ତି ପବିତ୍ର ଆତ୍ମା। ସେ ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆଉ କ'ଣ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହା ଆମମାନେ ଶୁଣିବା, ବୁଝିବା ଏବଂ ସଞ୍ଚୟ କରି ଜୀବନରେ କାର୍ଯ୍ୟରେ ଲଗାଇବା।
ଆଜି ଆପଣମାନଙ୍କ ପାଇଁ ମନୋନୀତ ବାକ୍ୟ ଆମମାନଙ୍କର ପ୍ରଚାରକ ଭାଇ ପଢ଼ି ସାରିଛନ୍ତି। ଆମେମାନେ ବାଇବଲରୁ ଆୟୁବଙ୍କ ବିଷୟରେ ନିଶ୍ଚିତ ପଢ଼ିଥିବୁ। ଯେଉଁମାନେ ବାଇବଲରୁ ଆୟୁବଙ୍କୁ ପଢ଼ିଥିବେ, ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ, ତାଙ୍କର ଜୀବନୀ ବିଷୟରେ ଆମେମାନେ ସମସ୍ତେ ନିଶ୍ଚିତ ଅଳ୍ପ ବହୁତ ଜାଣିଛୁ ବୋଲି ମୁଁ ବିଶ୍ୱାସ କରେ। ଯଦି ଆପଣମାନେ ଆଜି ଆୟୁବଙ୍କ ବିଷୟରେ ଜାଣିନାହାନ୍ତି, ତେବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆୟୁବଙ୍କର ଜୀବନର ସାର୍ଟିଫିକେଟ୍, ଯାହାକୁ ଆମେ କହୁ ପ୍ରମାଣପତ୍ର, କୌଣସି ସାଧାରଣ ମନୁଷ୍ୟ ଦେଇନାହିଁ। କୌଣସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ହେଡ଼ମାଷ୍ଟର, ପାଳକ କେହି ଦେଇନାହାନ୍ତି। କିଏ ଦେଇଛନ୍ତି? ଆସନ୍ତୁ ଦେଖିବା। ଆୟୁବ 1 ପର୍ବ 8 ପଦରେ ଟିକେ ପଢ଼ିବା। ଆୟୁବ 1 ପଦ 8 ପଦ। ତାଙ୍କର ସାର୍ଟିଫିକେଟ୍ ସ୍ୱୟଂ ପରମେଶ୍ୱର ଦେଇଛନ୍ତି। ହାଲେଲୁୟା! ଟିକେ ଜୋରରେ କହିବା, ହାଲେଲୁୟା। ଦେଖନ୍ତୁ, ସ୍ୱୟଂ ପରମେଶ୍ୱର କହୁଛନ୍ତି। ଆଜି ଆମେ ସେଇ ସୁଯୋଗ ପାଇବା? ପରମେଶ୍ୱର ଆମ ପାଇଁ ଏପରି କହିପାରିବେ ତ? ଆଜି ଆମେ ନିଜ ନିଜକୁ ସମୀକ୍ଷା କରୁ। ପରମେଶ୍ୱର ଏଠି କ'ଣ କହିଲେ? ସେ ଜଣେ ସିଦ୍ଧ, ସେ ଜଣେ ସରଳ, ସେ ପରମେଶ୍ୱର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହାନ୍ତି। ସମଗ୍ର ପୃଥିବୀରେ, କେବଳ ଭାରତ ନୁହେଁ, ପାକିସ୍ତାନ ନୁହେଁ, ଆଫଗାନିସ୍ତାନ ନୁହେଁ, ଅଷ୍ଟ୍ରେଲିଆ ନୁହେଁ, ନ୍ୟୁଜିଲାଣ୍ଡ ନୁହେଁ, ସମଗ୍ର ପୃଥିବୀରେ ମୋର ପ୍ରିୟମାନେ, ସେଇଭଳିଆ ଜଣେ ବ୍ୟକ୍ତିଙ୍କର ସାର୍ଟିଫିକେଟ୍ ସ୍ୱୟଂ ପରମେଶ୍ୱର ଦେଉଛନ୍ତି। ମୋର ମନେ ପଡ଼େ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ଆଉ ଯେତେବେଳେ କଲେଜକୁ ଗଲି, ଆଉ ଗୋଟେ ସାର୍ଟିଫିକେଟ୍ ମୋର ଆବଶ୍ୟକତା ପଡ଼ିଲା କଲେଜର ଗୋଟେ କାରଣରୁ। ଆଉ ସେ ସାର୍ଟିଫିକେଟ୍ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ପରମେଶ୍ୱର କାହାକୁ ଦେଇଛନ୍ତି? ଆୟୁବଙ୍କୁ ଦେଇଛନ୍ତି। ଆମେମାନେ ପଢ଼ିଲୁ ତ। ସେ ସମୟରେ ମୋତେ ଯେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେଲା ଆମମାନଙ୍କର, ମୁଁ 1990-91 ମସିହା କଥା କହୁଛି, ଆମମାନଙ୍କର ମୁଁ ଯେଉଁ ସ୍ଥାନରେ ବାସ କରେ, କଟକ ମକରବାଗ ସାହି ମୋର ଘର। ଆଉ ସେଇ ସ୍ଥାନର ଯିଏ ସେ ସମୟରେ କର୍ପୋରେଟର ଥିଲେ, ସେ ଜଣେ ବିଜେପିର ଜଣେ ସଦସ୍ୟ ଥିଲେ। ଆଉ ମୁଁ ଯେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେଲା, ମୁଁ ଜଣେ ଭାଇଙ୍କୁ ଜଣେଇଲି। ଆଉ ସେ ଭାଇ କ'ଣ କଲେ? କହିଲେ, ବ୍ୟସ୍ତ ହନି, ତୋର ଗୋଟେ ଭଲ କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ତୋ ପାଇଁ ଯୋଗାଡ଼ କରିଦେବି। ସିଏ ଛୋଟ କୁଜି ନେତା। ଆଉ ସେ ମୋ ପାଇଁ କ'ଣ କଲେ? ସେଇ ସମୟରେ ଯେଉଁ କର୍ପୋରେଟର ଥିଲେ ବିଜେପି ଦଳର, ତାଙ୍କୁ ଯାଇକି ସେ କ'ଣ କଲେ? କହିଲେ, ଏଇ ପୁଅଟିର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ। ସେ ବ୍ୟକ୍ତି ମୋତେ ଦେଖିନାହାନ୍ତି, ସେ ବ୍ୟକ୍ତି ମୋତେ ଚିହ୍ନି ନାହାନ୍ତି, ସେ ବ୍ୟକ୍ତି ମୋର ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ମୋ ବିଷୟରେ ସମସ୍ତ ଉତ୍ତମତା ଲେଖିଦେଲେ। ମୁଁ ବି ତାଙ୍କୁ ଜାଣିନି, ମୁଁ ବି ତାଙ୍କୁ ଚିହ୍ନିନି, କେବଳ ଶୁଣିଲି ଯେ ସେ ଯେଉଁ ଆମର ଏରିଆର ଗୋଟେ କର୍ପୋରେଟର। ମୋର ପ୍ରିୟମାନେ, କହିବାର ତାତ୍ପର୍ଯ୍ୟ ଏହା, ମନୁଷ୍ୟ, ଏଇ ଜଗତର ମନୁଷ୍ୟ ଆମ ପାଇଁ ଗୋଟେ ଭଲ ସାର୍ଟିଫିକେଟ୍ ଲେଖିପାରେ, କିନ୍ତୁ ପରମେଶ୍ୱର ଅନ୍ତର୍ଯାମୀ ପରମେଶ୍ୱର, ସେ ଆମର ଉଭୟ ପାର୍ଶ୍ୱ ଦେଖନ୍ତି, ବାହାର ଦେଖନ୍ତି ଏବଂ ଭିତରେ ଦେଖନ୍ତି। ମୋର ବାହାରଟା ଆପଣ ଦେଖୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କର ବାହାର ଦେଖୁଛି। ପ୍ରକୃତରେ ମୁଁ କିଏ, ମୁଁ କ'ଣ, ମୋର ଚରିତ୍ର କିପରି, ମୋର ସ୍ୱଭାବ କେମିତି, ମୋର ବ୍ୟବହାର କେମିତି, କେବଳ ପରମେଶ୍ୱର ଜାଣନ୍ତି। ହେଇପାରେ ମୋର ବାପା ମା କିଛି କିଛି ଜାଣିଥିବେ, ମୋର ସହଧର୍ମିଣୀର କିଛି ଜାଣିଥିବ, ମୋର ପିଲା କିଛି ଜାଣିଥିବ, ଆପଣମାନେ କିଛି ମୋ ବିଷୟରେ ଆଇଡ଼ିଆ ନଥିବ। ଯେପରିକି ଭାଇ କହିଲେ, ମୁଁ ପ୍ରଥମ ଥର ଏଇ ସ୍ଥାନକୁ ଆସିଛି। ଯଦି ବା ମୁଁ ଏଇ ସ୍ଥାନକୁ ଦୀର୍ଘ 5-6 ବର୍ଷ ପୂର୍ବେ ଆସିଥିଲି, ମୁଁ ଆମମାନଙ୍କର ବାଳକ ଉଦ୍ୟୋଗୀ ସମିତି ତରଫରୁ ଆସିଥିଲି। ଯଦି ବା ବାକ୍ୟ ଦେଇନଥିଲି, ଏଇ ସ୍ଥାନକୁ ଆସିକି ମୁଁ ବୁଲିକି ଯାଇଛି ଆଉ ଛୋଟ କିଛି ଆମମାନଙ୍କର ପ୍ରୋଗ୍ରାମରେ ଆମେ ଆସିଥିଲୁ। କିନ୍ତୁ ପ୍ରଭୁ ଆଜି ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ। ଏସବୁ କହିବାର ତାତ୍ପର୍ଯ୍ୟ ହେଲା, ଆମମାନଙ୍କର ଚରିତ୍ର ଜଗତର ମନୁଷ୍ୟ ଜାଣିନଥାଏ। ଆମକୁ କ'ଣ କରେ? ସାଲିସ କରି କୌଣସି ପ୍ରକାର ଚତୁରାମିରେ ଆମକୁ ଉତ୍ତମ ସାର୍ଟିଫିକେଟ୍ ଗୋଟେ ମିଳିଥାଏ। କିନ୍ତୁ ପରମେଶ୍ୱର ଯେପରି ଆୟୁବଙ୍କ ଜୀବନରେ ଏଠି ପ୍ରକାଶ କଲେ, ସେ ଜଣେ ସିଦ୍ଧ, ସେ ଜଣେ ସରଳ, ସେ ଜଣେ ପରମେଶ୍ୱର ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ। କୌଣସି କୁକାର୍ଯ୍ୟକୁ ସେ କ'ଣ କରନ୍ତିନି? ପସନ୍ଦ କରନ୍ତିନି, ତ୍ୟାଗ କରନ୍ତି। ଆମମାନଙ୍କର ଜୀବନକୁ ଆମେ ନିଜେ ସମୀକ୍ଷା କରିବା। ମୁଁ ଆପଣଙ୍କ ବିଷୟରେ କହିବା ପାଇଁ ପସନ୍ଦ କରିବିନି କିମ୍ବା ଆପଣମାନେ ମୋ ବିଷୟରେ ମଧ୍ୟ ଜାଣିନାହାନ୍ତି, ମୋ ବିଷୟରେ ବି କିଛି କହିପାରିବେନି। କିନ୍ତୁ ଆମେ ନିଜେ ନିଜକୁ ସମୀକ୍ଷା କରିବା। ଆଜିର ଏଇ ସକାଳେ, ଏଇ ପ୍ରାତରେ ପରମେଶ୍ୱର ଆମମାନଙ୍କୁ ସମୀକ୍ଷା କରିବା ପାଇଁ ସୁଯୋଗ ଦେଉଛନ୍ତି। ପ୍ରକୃତରେ ପରମେଶ୍ୱର ମୋ ଜୀବନରେ ଏଇ ସାର୍ଟିଫିକେଟ୍ ଦେବେ, ଯେଉଁ ସାର୍ଟିଫିକେଟ୍ ଆୟୁବଙ୍କ ଜୀବନରେ ଦେଇଥିଲେ। ତାପରେ ମଧ୍ୟ ଦେଖନ୍ତୁ, ଏଭଳି ଗୋଟେ ଚରିତ୍ର ସ୍ୱଭାବ ଲୋକକୁ ମଧ୍ୟ ଶୈତାନ କ'ଣ କରେଇଲା?
ପରୀକ୍ଷା କଲା। ଆପଣମାନେ ଯେଉଁମାନେ ଆଇବ ପୁସ୍ତକ ପଢ଼ିଛନ୍ତି, ଆପଣମାନେ ଭଲରେ ଜାଣିଥିବେ। ଏହା କିଛି ନୂଆ ବିଷୟ ନୁହେଁ। ମୁଁ କୌଣସି ବାହାର ବିଷୟ ଆପଣମାନଙ୍କୁ କହିବି ନାହିଁ। କେବଳ ବାଇବଲରେ ଯାହା ପ୍ରକାଶ ହେଇଛି, ସେଇ ବିଷୟକୁ ଆପଣମାନଙ୍କୁ ଆଉ ଥରେ ସୂଚନା ଦେବି, ଜାଗ୍ରତ କରିବାକୁ ଚେଷ୍ଟା କରିବି। ୟା ମୁଁ କରୁନି, ମାତ୍ର ପବିତ୍ର ଆତ୍ମା ଆପଣମାନଙ୍କୁ ସୂଚାଇବାକୁ ଚାହୁଁଛନ୍ତି। ଲେଖାଗଲା, ଆମେ ଯଦି ଦେଖୁଛୁ, ତାଙ୍କର ଏତେ ସୁନ୍ଦର ସ୍ୱଭାବ ଥାଇକି ମଧ୍ୟ ଶୈତାନ ତାଙ୍କୁ କ'ଣ କରୁଛି? ପରମେଶ୍ୱରଙ୍କର ଅନୁମତି ମାଗି ତାଙ୍କ ଜୀବନରେ କ'ଣ କରୁଛି, ଆମେ ଦେଖିବା। ଆଇବ 1 ପର୍ବ 13 ପଦରୁ 19 ପଦ, ଆଇବ 1 ପର୍ବ 13 ପଦରୁ 19 ପଦ ଏବଂ 2 ପର୍ବ 7 ପଦରୁ 8 ପଦ। ଏଇଭଳି ଏକ ସିଦ୍ଧ, ଏକ ପରମେଶ୍ୱର ଭୟକାରୀ ସରଳ ଲୋକ, କୁକ୍ରିୟା ତ୍ୟାଗୀ ଲୋକ ଜୀବନରେ ଆମେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖି ଦେଖି ଗଲୁ। ମୁଁ ଯେତେବେଳେ ଏଇ ଅଧ୍ୟୟନ କରୁଥିଲି, ମୁଁ ଦେଖିଲି 13 ପଦରୁ 19 ପଦରୁ ଗୋଟିଏ ବିଷୟ ମୋତେ ବହୁତ ଆକର୍ଷିତ କଲା। କ'ଣ ସେ ବିଷୟଟି? ତାହା ହେଲା, ଲେଖାଗଲା, କେବଳ ମୁଁ ଏକା ରକ୍ଷା ପାଇଛି। ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ ଦେବା ପାଇଁ କ'ଣ ହେଲା? ଶୈତାନ ଜଣେ ଜଣକୁ ରକ୍ଷା କରୁଥାଏ ଆଉ ସେମାନେ ଆସି ଦୁଃସମ୍ବାଦ ଗୁଡ଼ିକ ଦେଉଥାନ୍ତି। ପ୍ରଥମ ଦୁଃସମ୍ବାଦ କ'ଣ ଦେଲା ଯେ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ, ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ, ଏଥିମଧ୍ୟରେ ସିବାଇମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ ଆଉ ସେମାନେ ଖଡ଼ଗଧାରରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଠିକ୍ ସେଇଭଳି ପରବର୍ତ୍ତୀ ପଦମାନଙ୍କରେ ମଧ୍ୟ ଆମେ ଦେଖୁଛୁ, ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ, ମାନେ back to back, back to back, ସାଙ୍ଗେ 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 ଗୋଟିଏ ପରେ ଗୋଟିଏ ଆସି ତାଙ୍କୁ କ'ଣ କରୁଛନ୍ତି? ଆୟୁବଙ୍କୁ ଦୁଃସମ୍ବାଦ ଦେଉଛନ୍ତି। ଆଉ ଆମେ 2 ପର୍ବ 7 ପଦ ଏବଂ 8 ପଦରେ ଦେଖୁଛୁ, ଶୈତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ତାଙ୍କୁ ଆଘାତ କଲା। ସର୍ବାଙ୍ଗ ଶରୀର ତାଙ୍କର ଜଳୁଥାଏ, ପୋଡ଼ୁଥାଏ, ବିସ୍ଫୋଟକ ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ। ମୋର ପ୍ରିୟମାନେ, ଆମମାନଙ୍କର ଯଦି ଟିକେ ଭଉଣୀମାନେ ଯେଉଁମାନେ ବସୁଛନ୍ତି, ଆପଣମାନେ କେତେବେଳେ ବରା, ପିଆଜି, ସିଙ୍ଗଡ଼ା କିମ୍ବା କିଛି ଛାଣୁଥିବେ, ଯଦି ଗରମ ତେଲ ଆପଣଙ୍କ ହାତରେ ବା ଆପଣଙ୍କର ହାତ କେଉଁ ଜାଗାରେ ହେଲେ ପଡ଼ିଯାଏ, ତାର ଅନୁଭବ ଆପଣମାନେ କରିପାରୁଥିବେ। ସାମାନ୍ୟ ଟିକେ ଗରମ ତେଲ, ଯେଉଁ ତେଲରେ ଆପଣମାନେ ଛାଣୁଥିବେ, ଆପଣମାନେ ଭାବନ୍ତୁ, ଯଦି ଆମ ଶରୀରର ଗୋଟିଏ ଛୋଟ ଅଙ୍ଗରେ ଟିକେ ସାମାନ୍ୟ ପରିମାଣରେ ଯଦି ଗରମ ତେଲ ପଡ଼ିଯାଉଛି, ଆମକୁ କିପରି ଲାଗୁଛି? ଆଉ ଏଠି ଲେଖାଯାଉଛି, ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱାଳାଜନକ ବିସ୍ଫୋଟକରେ ତାହାକୁ ଆଘାତ କଲା। କେତେ କଷ୍ଟ ଅନୁଭବ କରୁଥିବେ ଆପଣମାନେ ଇମାଜିନ୍ କରନ୍ତୁ, ସେ କଷ୍ଟ କେତେ ଥିବ। ତାପରେ ଲେଖାଯାଉଛି, ଏଣୁ ସେ ସର୍ବାଙ୍ଗ କୁଣ୍ଡେଇବା ପାଇଁ, ଏତେ ତାକୁ ଜଳା ହେଉଥିଲା, ଏତେ କୁଣ୍ଡେଇ ହେଉଥିଲା, ଏତେ ଜଳୁଥିଲା, ସେ କୁଣ୍ଡେଇବା ପାଇଁ କ'ଣ କରୁଛି? ଖଣ୍ଡେ ଖପରା ନେଲା ଏବଂ ସେ ଭସ୍ମ ମଧ୍ୟରେ ବସିଲା। ପାଉଁଶରେ ଯାଇ ବସୁଛି, ଖପରରେ କୁଣ୍ଡେଇ ହେଉଛି, ଏତେ କଷ୍ଟ। ଜଣେ ସିଦ୍ଧ, ସରଳ, ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପ୍ରତି ଏଇଭଳିଆ ଘଟଣା ଯଦି ଘଟୁଛି, ତେବେ ଆମ ପ୍ରତି କ'ଣ ନ ଘଟିବ? ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ। ସେଇ ସମୟରେ ଏଇ ପରିସ୍ଥିତିରେ ମଧ୍ୟ ତାକୁ କେହି ଭଲ ଗୋଟେ ସପୋର୍ଟର ମଧ୍ୟ ମିଳୁନାହାନ୍ତି। ଆପଣମାନେ ଯଦି ପଢ଼ିଥିବେ, ଜାଣିଥିବେ। ଆପଣମାନଙ୍କୁ ଆଉ ଥରେ ମୁଁ ରିମାଇଣ୍ଡ କରିବା ପାଇଁ, ଆଉ ଥରେ ପଢ଼ିବା ପାଇଁ କହୁଛି, ଆପଣମାନେ ପଢ଼ନ୍ତୁ ଆଇବ 2 ପର୍ବ 9 ପଦ। ତାକୁ ଗୋଟେ ଭଲ ସପୋର୍ଟର ବି ମିଳୁନି। ନିଜର ସହଧର୍ମିଣୀ, ଯିଏ ତାକୁ ସେଇ ଦୁଃଖ ସମୟରେ, ସେଇ କଷ୍ଟ ସମୟରେ, ସେଇ ଜ୍ୱାଳା ସମୟରେ, ସେଇ ଅଭାବରେ, ଯେତେବେଳେ ସେ ଗୋଟେ ପରେ ଗୋଟେ ଦୁଃସମ୍ବାଦ ପାଇଛି, ଆପଣମାନେ ଆମେ ଯଦି 13ରୁ 19 ଯେମିତି ପଢ଼ିଲୁ, ମୁଁ ଯଦି ତାକୁ ବ୍ୟାଖ୍ୟା କରିବି ବହୁତ ସମୟ ଚାଲିଯିବ, ମୁଁ ସେ ବ୍ୟାଖ୍ୟା କରିବାକୁ ଚାହୁଁନି। କିନ୍ତୁ ଆମେ ପଢ଼ିଲୁ କିପରି ଭାବରେ ଗୋଟିଏ ପରେ ଜଣେ ପରେ ଜଣେ ତାକୁ ଦୁଃସମ୍ବାଦ ଆସି ଦେଉଛି। ତାପରେ ଶୈତାନ କ'ଣ କରୁଛି? ତାର ତଳିପାରୁ ମସ୍ତକ ପର୍ଯ୍ୟନ୍ତ ମହାବିସ୍ଫୋଟ କରି ତାକୁ ଆଘାତ କରୁଛି। ଏହିପରି ସମୟରେ ତାକୁ ଗୋଟେ ସାନ୍ତ୍ୱନାର ଆବଶ୍ୟକତା ଥିଲା। ଆଉ ସାନ୍ତ୍ୱନା ଦେବା ପାଇଁ ବେଷ୍ଟ ପର୍ସନ୍ ହେଲା ତାର ସହଧର୍ମିଣୀ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। କିନ୍ତୁ ସେ କ'ଣ କହିଲା? ତହିଁରେ ତାର ଭାର୍ଯ୍ୟା ତାକୁ କହିଲା, ତୁମ୍ଭେ କି ଏଯାଏଁ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କର ଆଉ ମରିଯା। କେତେ ଦୁଃଖ ଲାଗିବ, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ କହୁଛି, ତୁ ମରିଯା, ଏଇଭଳିଆ କଷ୍ଟ ପାଇକି ମଧ୍ୟ ତୁ ଈଶ୍ୱରଙ୍କ ସରଳତାରେ ତାଙ୍କୁ ଧରି ଧରିଛୁ। ସେ ଈଶ୍ୱରଙ୍କୁ ଧରି ରଖିଛନ୍ତି। ତା ସ୍ତ୍ରୀ ତାକୁ କ'ଣ କରୁଛି? ସାନ୍ତ୍ୱନା ନ ଦେଇ, ସପୋର୍ଟ ନ କରି, ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, କେବଳ ସେତିକି ନୁହେଁ, ଆଗକୁ ଦେଖିଲେ ଆହୁରି ବଡ଼ ଚିନ୍ତାର ବିଷୟ। ଆଗକୁ ଆଉ ଟିକେ ପଢ଼ିବା। କେବଳ ତା ସ୍ତ୍ରୀ କଥା ନୁହେଁ, ଆହୁରି ତାର ବନ୍ଧୁମାନଙ୍କ କଥା, ତାର ପିଲାମାନଙ୍କ କଥା ମଧ୍ୟ ଲେଖାଯାଏ। ଆସନ୍ତୁ ପଢ଼ିବା ଆଇବ 19 ପର୍ବ 14 ପଦରୁ 21 ପଦ ଟିକେ ଦେଖନ୍ତୁ।
ସେଇ ପରିସ୍ଥିତିରେ କିପରି ଭାବରେ ସେ ତାକୁ ହତାଶ ନିରାଶ ହେଇଯାଉଛି ସେ। ଆଇବ 19:14 ପଦରୁ 21 ପଦ ଦେଖନ୍ତୁ ଆଜ୍ଞା। ଗୋଟେ ଗୋଟେ ପଦକୁ ଆପଣ ଭଲରେ ଧ୍ୟାନର ସହିତ ଦେଖନ୍ତୁ ଏବଂ ପଢ଼ନ୍ତୁ। ମୋର କୁଟୁମ୍ବ ବର୍ଗ ମୋତେ ତ୍ୟାଗ କରିଛନ୍ତି। ସ୍ତ୍ରୀ ତ ଛାଡ଼, ପାଖରେ ଥିବା କୁଟୁମ୍ବ ବର୍ଗମାନେ ମଧ୍ୟ ତାକୁ କ'ଣ କରିଦେଲେ? ସେଇଭଳି ପରିସ୍ଥିତିରେ, ଏଇ ଦୁଃଖଦ ସମୟରେ ସବୁ ସେ ହରେଇ ବସିଛି, ଯନ୍ତ୍ରଣା ପାଉଛି, ଦୁଃଖରେ ଅଛି, କଷ୍ଟରେ ଅଛି, ଅଭାବରେ ଅଛି। ତାର ସହୃଦୟ ମାନେ, ତାର ଲେଖାଗଲା କୁଟୁମ୍ବ ବର୍ଗମାନେ ତାକୁ କ'ଣ କରିଛନ୍ତି? ତ୍ୟାଗ କରିଛନ୍ତି। ଖାଲି ସେତିକି ସେମାନେ ନୁହନ୍ତି, ଗୃହ ନିବାସୀମାନେ ଓ ମୋର ଦାସୀମାନେ ମୋତେ ଅଜଣା ଲୋକ ପରି ଗଣନ୍ତି, ପଚାରୁନାହାନ୍ତି। କଷ୍ଟ ପାଉଛି ଲୋକଟା, ଟିକେ ଆଉଁସି ଦେବା, ଟିକେ କ'ଣ ତାକୁ ଟିକେ ମଲମ ଟିକେ ଲଗେଇଦେବା, ତାକୁ ଟିକେ ସାନ୍ତ୍ୱନା ଦେବା, ନାହିଁ। ମୋର ପ୍ରିୟମାନେ, କିଭଳିଆ ଲୋକକୁ? ଯେଉଁ ଭଳିଆ ଲୋକକୁ ପରମେଶ୍ୱର ସାର୍ଟିଫିକେଟ୍ ଦେଇଥିଲେ, ଯିଏକି ସରଳ ଲୋକ, ଯିଏକି କୁକ୍ରିୟା ତ୍ୟାଗୀ ଲୋକ, ଯିଏକି ପ୍ରଭୁଙ୍କୁ ଭୟ କରିବା ଲୋକ, ସେଇଭଳିଆ ଲୋକକୁ ଆମମାନଙ୍କର ସମାଜରେ କିଭଳି ସ୍ଥାନ? ମୋର ପ୍ରିୟମାନେ, ଆଜି ୟାକୁ ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଏଇଭଳିଆ ପରିସ୍ଥିତିରେ ଯେଉଁମାନେ ଲୋକମାନଙ୍କର ଏଇଭଳିଆ ଯେଉଁ ପ୍ରଭୁଙ୍କର ନିକଟରେ ଯେଉଁମାନେ ଉତ୍ତମ, ସେମାନଙ୍କ ପାଇଁ ଜଗତ କିପରି ବ୍ୟବହାର କରେ? ସ୍ତ୍ରୀ ତ ନାହିଁ, କୁଟୁମ୍ବ ବର୍ଗ ନାହାନ୍ତି, ଦାସୀମାନେ ନୁହନ୍ତି, ପିଲାମାନେ ନୁହନ୍ତି, କେହି ନାହାନ୍ତି। ହେଇପାରେ ମୋର ପ୍ରିୟମାନେ, ଆମ ଜୀବନରେ ଏହିପରି ସମୟ ଥାଇପାରେ ବା ବିଗତ ଦିନରେ ଘଟି ସାରିଥାଇପାରେ କିମ୍ବା ଆଗକୁ ଆସୁଥାଇପାରେ, ଆମେ ଜାଣୁନା। କିନ୍ତୁ ଆମେ ସେଇ ସମୟରେ କ'ଣ କରିବା? ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ଯିରିମିୟ 29 ପର୍ବ 11 ପଦରୁ 14। ଆମେନ୍, ହାଲେଲୁୟା। ଟିକେ ଜୋରେ କହିବେ କି ହାଲେଲୁୟା? ପରମେଶ୍ୱର ୟାର ସଲ୍ୟୁସନ୍ ଆମକୁ ଦେଖେଇଦେଲେ, ୟାର ପ୍ରତିକାର ଆମକୁ ଦେଖେଇଦେଲେ। ଏଇଭଳି ପରିସ୍ଥିତି ଯଦି ଆପଣମାନଙ୍କ ଜୀବନରେ ଥିଲା ବା ଆସୁଛି, ତେବେ ଆପଣମାନେ କ'ଣ କରିବେ? ଆପଣମାନେ ହତାଶ ହେବେନି, ଆପଣମାନେ ନିରାଶ ହେବେନି, ଆପଣ ପ୍ରଭୁଙ୍କର ବିରୁଦ୍ଧରେ କଥା କହିବେନି। କି ପ୍ରଭୁ, କି ପ୍ରାର୍ଥନା, କି ଉପାସନା, ଏତେ ଉପାସନା ଯାଉଛି, ଏତେ ପ୍ରାର୍ଥନା କରୁଛି, ଏତେ ଉପବାସ କରୁଛି, ଏତେ ଆରାଧନା କରୁଛି, ମୋର ପ୍ରଭୁ ମୋତେ କ'ଣ ଦେଲେ? କେବଳ କଷ୍ଟ ହିଁ କଷ୍ଟ, ସମସ୍ୟା ହିଁ ସମସ୍ୟା, ଦୁଃଖ ହିଁ ଦୁଃଖ, ଅଭାବ ହିଁ ଅଭାବ। ଦେଖନ୍ତୁ, ସିଏ ମୂର୍ତ୍ତି ପୂଜା କରୁଛି, ମେଢ଼ ଆଗରେ ନାଚୁଛି, କରୁଛି, ସୁଖରେ ଅଛି। ଆଜି ଆମମାନଙ୍କ ଭିତରେ ଏଇ ପ୍ରଶ୍ନ ଆସେ। ମୋର ପ୍ରିୟମାନେ, ଏ କଥା କହିବା ଦ୍ୱାରା ଆମେ ଈଶ୍ୱରଙ୍କର କ'ଣ କରୁ? ବଦନାମ କରୁ, ଈଶ୍ୱରଙ୍କୁ ଦୁଃଖ ଦେଉ। ପରମେଶ୍ୱର ଆମକୁ କହିଲେ, ଏଇଠି 19 29 ପଦରେ କେତେ ସୁନ୍ଦର ଭାବରେ ଲେଖା ହେଇଛି। କାରଣ ସଦାପ୍ରଭୁ କହନ୍ତି, କୌଣସି ମନୁଷ୍ୟ କହନ୍ତି ନାହିଁ, ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ଯଦି ମୋର ପ୍ରିୟମାନେ, ଆମ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ଅଭାବ ଆସୁଛି, ରୋଗ ଆସୁଛି, ଆପଣମାନେ ଖୁସି ହେବେ। ମୋ ଜୀବନର ଅନେକ ସାକ୍ଷ୍ୟ ଅଛି ଆଜ୍ଞା। ମୁଁ ଯଦି ସାକ୍ଷ୍ୟ ଦେବି, ଦିନ 12ଟା ବାଜିଯିବ। ମୁଁ ମୋର ସହଧର୍ମିଣୀକୁ ବିଗତ 2 ବର୍ଷ ପୂର୍ବେ ହରେଇ ବସିଛି। ଆଉ ପ୍ରଭୁ ମୋ ଜୀବନ ପାଇଁ ଗୋଟେ ସଂକଳ୍ପ ରଖିଥିଲେ। ଭାଇ ମୋ ଘରକୁ ଯାଇଛନ୍ତି, ଜାଣିଛନ୍ତି। 2 ବର୍ଷ ଯେତେବେଳେ କୋଭିଡ଼ ଚାଲୁଥିଲା, ସେଇ ପରିସ୍ଥିତିରେ ଯେତେବେଳେ ସମଗ୍ର ପୃଥିବୀ କୋଭିଡ଼ ସହିତ ସଂଘର୍ଷ କରୁଥିଲା, ମୁଁ ମୋର ସହଧର୍ମିଣୀ ପାଇଁ ସଂଘର୍ଷ କରୁଥିଲି। ମୁଁ ପ୍ରଭୁଙ୍କଠାରୁ ବହୁତ ଦୂରରେ ଥିଲି। ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛି ସତ, କିନ୍ତୁ ଖ୍ରୀଷ୍ଟଙ୍କ ଠାରୁ ବହୁତ ଦୂରରେ ଥିଲି। ଆମମାନଙ୍କ ଗ୍ରାମରେ ଯେତେବେଳେ ପ୍ରାର୍ଥନା ସଭା ହୁଏ, ମୁଁ ସେ ପ୍ରାର୍ଥନା ସଭାକୁ ଯାଉନଥିଲି। ମୁଁ ପ୍ରଭୁଙ୍କ ଠାରେ ରହୁନଥିଲି। ମୁଁ ମୋ ସାଙ୍ଗେ ଯେଉଁ ଝିଅଟି ଆସିଛି, ମୁଁ ସେ ଝିଅକୁ ଆସିଲା ବେଳେ ଦେଖାଉଥିଲି, ମୁଁ ଏଇ ପାର୍କରେ ବସୁଥିଲି। ମୋର ଶନିବାର ରାତିରେ ମୋର ସାଙ୍ଗମାନଙ୍କ ସହିତ ମୁଁ କ'ଣ କରୁଥିଲି? ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁଠି ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଅଛି, ମୁଁ ସେ ସ୍ଥାନକୁ ଯାଉଥିଲି। ମୋର ପ୍ରିୟମାନେ, ରବିବାର ଦିନ ପ୍ରଭୁଙ୍କର ସେବା ଦିନରେ ପ୍ରଭୁଙ୍କ ସ୍ଥାନକୁ ନ ଦେଇ ମୁଁ କ'ଣ କରୁଥିଲି? ଜଗତରେ ଲିପ୍ତ ଥିଲି, ଆନନ୍ଦ କରୁଥିଲି, ଖୁସି କରୁଥିଲି, ଗାଉଥିଲି, ନାଚୁଥିଲି, ଭଲ ଭଲ ଖାଦ୍ୟ ଖାଉଥିଲି। ପ୍ରଭୁ ଥରେ ମୋତେ ଧଇଲେ। 1999 ମସିହା ମାର୍ଚ୍ଚ ମାସ 7 ତାରିଖ ମୋ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। 1999 ମସିହା ମାର୍ଚ୍ଚ ମାସ 7 ତାରିଖ ମୋ ଜୀବନର ଗୋଟେ ପରିବର୍ତ୍ତନର ଦିନ ଥିଲା। ତା ପୂର୍ବରୁ ମୋ ଜୀବନରେ ମୁଁ ଅନ୍ଧକାର ଭିତରେ ଗତି କରୁଥିଲି। ଛୋଟବେଳୁ ସି ଯାଇଛି, ଛୋଟବେଳୁ ସଣ୍ଡେ ସ୍କୁଲ ଯାଇଛି। ମୋର ବାପା ଜଣେ ମଣ୍ଡଳୀର ଡିକନ ଥିଲେ। ପ୍ରଭୁଙ୍କର ଅନୁଗ୍ରହରୁ ଆଜି ପ୍ରଭୁ ମୋତେ, ମୋର ଯୋଗ୍ୟତା ନଥିଲେ ମଧ୍ୟ, ମୋର କୌଣସି ଧାର୍ମିକତା ନଥିଲେ ମଧ୍ୟ, ଏଡ଼େ ବଡ଼ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ଡିକନ ଭାବରେ ମୋତେ ଏଇ କିଛି ଦିନ ତଳେ ପ୍ରଭୁ ନିଯୁକ୍ତି ଦେଇଛନ୍ତି। ଆଉ ପ୍ରଥମ ଥର ମୁଁ ମଣ୍ଡଳୀ ତରଫରୁ ଆପଣମାନଙ୍କ ସ୍ଥାନରେ ଆସି ଠିଆ ହେଇଛି।
ପ୍ରଭୁ ଆମମାନଙ୍କ ଜୀବନର ସଂକଳ୍ପ ରଖିଥାନ୍ତି। ଦୁଃଖ, ସମସ୍ୟା, ଅଭାବ, ରୋଗ, କଷ୍ଟ ଆସିଲେ ଭାଙ୍ଗି ପଡ଼ିବେନି, ଦୁର୍ବଳ ହେଇଯିବେନି, ଈଶ୍ୱରଙ୍କ ଠାରୁ ଦୂରେଇ ଯିବେନି। ୟା ମୋ ପାଇଁ ମୋର ସାକ୍ଷ୍ୟ ଆଜ୍ଞା। ମୋ ଜୀବନରେ ଯେତେ ଦୁଃଖ ଆସିଲା, ମୁଁ ସେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଗଲି। ମୋର ସାଙ୍ଗମାନେ ମୋତେ ଦେଖିଲେ କହନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି। ମୋର ଗ୍ରାମବାସୀମାନେ ମୋତେ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ ପିଲା କିପରି ଭାବରେ ପରିବର୍ତ୍ତନ ଆସିଲା, ଇଏ ପିଲା କିପରି ଭାବରେ ପ୍ରଭୁଙ୍କ ସେବା କରୁଛି। ମୁଁ ଆଜି Sunday school, Odia Cuttack Baptist Sunday ସ୍କୁଲର ଜଣେ ଶିକ୍ଷକ। ମୋର ଇଣ୍ଟରମିଡ଼ିଏଟ୍ ପିଲାମାନଙ୍କୁ ମୁଁ ପାଠ ପଢ଼ାଏ। ବାଇବଲର ବ ଅକ୍ଷର ଆଜ୍ଞା ମୁଁ ଜାଣିନି, ଆଜି ବି ଜାଣିନି। କିନ୍ତୁ ମୁଁ ଏତିକି ଜାଣେ ଯେ ମୋର ପରମେଶ୍ୱର ମୋ ମୁଖ ଦ୍ୱାରା କଥା କୁହନ୍ତି, ସେ ତାଙ୍କର ଗୌରବ ନିଅନ୍ତି। ମୋତେ ଯଦି କିଏ ଗୋଟେ ଥରେ ପ୍ରଶଂସା କରେ, ମୁଁ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗେ, ଆଜ୍ଞା, ସବୁ ଗୌରବ ପରମେଶ୍ୱରଙ୍କର। କାରଣ ମୁଁ ବାଇବଲର ବ ଅକ୍ଷର ଜାଣିନି, ମୋତେ କାହିଁକି ପ୍ରଶଂସା କରୁଛନ୍ତି? ମୋ ମୁଖ ଦ୍ୱାରା ଯିଏ କହିଲେ ତାଙ୍କର ଗୌରବ କରନ୍ତୁ, ତାଙ୍କର ଆଜ୍ଞା ପାଳନ କରନ୍ତୁ। ମୋ ଆଜ୍ଞା ପାଳନ କରିବେନି କେବେ ହେଲେ। ମୋ ଆଜ୍ଞା ପାଳନ କଲେ ଆପଣମାନେ କୁପଥକୁ ଚାଲିଯିବେ। ପରମେଶ୍ୱରଙ୍କ ସ୍ୱର ଶୁଣନ୍ତୁ, ତାଙ୍କର ରବ ଜାଣନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଆଜ୍ଞାକାରୀ ହୁଅନ୍ତୁ। ଏଠି ଲେଖାଗଲା, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ହାଲେଲୁୟା, ପ୍ରେଜ୍ ଲର୍ଡ। ସବୁ ମଙ୍ଗଳର କାର୍ଯ୍ୟ ଅଟେ। ଯଦି ଆପଣମାନଙ୍କ ଜୀବନରେ ଏହିପରି ସମୟ ଆସିବ, ଯିଏକି ମୋ ଜୀବନରେ ଆସି ସାରିଛି, ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ ଅନେକ ସମୟରେ କହେ, ଅନେକ ଜାଗାରେ ଠିଆ ହୁଏ, ଅନେକ ଜାଗାରେ ସାକ୍ଷ୍ୟ ଦିଏ। ଯେଉଁ ଝିଅଟି ଆସିଛି ମୋ ସାଙ୍ଗରେ, ସେ ଗୋଟିଏ ବସ୍ତିର ଝିଅଟି। ଯେଉଁ ଝିଅଟି ବାଇବଲ ପଢ଼ୁଛି, ଯେଉଁ ଝିଅଟି ଗୀତ ଗାଇଲା, ସେଇ ବସ୍ତିରେ କୌଣସି ଲୋକ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେମାନେ ମୂର୍ତ୍ତି ପୂଜା କରନ୍ତି, ଧୂଳି ମାଟି ମୂର୍ତ୍ତିକାର ପୂଜା କରନ୍ତି। କିନ୍ତୁ ଏଇ ଝିଅ, ତାଙ୍କର ପରିବାର, ତାଙ୍କର ମା, ତାର ସାନ ଭଉଣୀ, ତାଙ୍କର ପରିବାର ପ୍ରଭୁଙ୍କର ପାଇଁ ତାଙ୍କ ଦ୍ୱାର ଖୋଲନ୍ତି, ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ଦାସମାନଙ୍କୁ ନିମନ୍ତ୍ରଣ କରନ୍ତି। ଆଜି ସେଇ ଝିଅଟି ପ୍ରଭୁଙ୍କଠାରେ ବଢ଼ୁଛି, ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛି। ମୁଁ ସେଥିପାଇଁ ମୋର ସେବା କାର୍ଯ୍ୟରେ ସେ ଝିଅଟିକୁ ନେଇକି ଆସେ। ମୋର ନିଜର କେହି ଝିଅ ନାହାନ୍ତି, ସେ ମୋର ଝିଅ, ମୋର ଗୋଟିଏ ବୋଲି ପୁଅ। ସେ ଝିଅଟିକୁ ପ୍ରଭୁ ବ୍ୟବହାର କରୁଛନ୍ତି। ଆଜ୍ଞା, ଆମମାନେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ଦରକାର। ପ୍ରଭୁ ଆମମାନଙ୍କୁ ଏଇ ଜଗତକୁ ପଠେଇ ନାହାନ୍ତି କେବଳ ଜଗତର ଏଜୁକେସନ୍ କରିବା, ବାହା ହେବା, ଚାକିରି କରିବା, ପିଲା ସନ୍ତାନ କରି ଆମମାନଙ୍କର କାମ ଡ୍ୟୁଟି ସରିଗଲା ବୋଲି ତାହା ନୁହେଁ। ଆମେ କରିବା, ଆମେ ନିଶ୍ଚିତ ପାଠ ପଢ଼ିବା, ନିଶ୍ଚିତ ଟ୍ୟୁସନ୍ ଯିବା, ନିଶ୍ଚିତ ରୋଷେଇ କରିବା, ନିଶ୍ଚିତ ଚାକିରି କରିବା, ନିଶ୍ଚିତ ବିବାହ ହେବା, ନିଶ୍ଚିତ ସଂସାର କରିବା। କିନ୍ତୁ ଏତିକିରେ ସୀମିତ ନ ରହୁ। ଆମମାନଙ୍କୁ ପ୍ରଭୁ ଗୋଟେ ଉଦ୍ଦେଶ୍ୟରେ ପଠେଇଛନ୍ତି। ତାଙ୍କର ଉଦ୍ଦେଶ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ପ୍ରଭୁ ମୋତେ ଜୀବିତ ରଖିଛନ୍ତି। ଆଜି ମୋର ପ୍ରିୟମାନେ, ଅନେକ ମୂର୍ତ୍ତ ଲୋକ ଈଶ୍ୱରଙ୍କ ପ୍ରଶଂସା କରିପାରିବ ନାହିଁ, ମୂର୍ତ୍ତ ଲୋକ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିପାରିବ ନାହିଁ। ଆଜି ସୁଯୋଗ ଅଛି ମୋର ପ୍ରିୟମାନେ, ଆଜି ସୁଯୋଗ ଅଛି, ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଆୟୁବଙ୍କୁ ଦେଖନ୍ତୁ, ଏତେ କଷ୍ଟ, ଏତେ ସମସ୍ୟା, ଏତେ ଅଭାବ ଭିତରେ ମଧ୍ୟ ସେ ଈଶ୍ୱରଙ୍କୁ ଛାଡ଼ୁନାହାନ୍ତି। ତାଙ୍କର ସହଧର୍ମିଣୀ ତାଙ୍କୁ କହୁଛନ୍ତି, ମରିଯା। ସେ କ'ଣ କହିଲେ ଆପଣମାନେ କେଉଁମାନେ ଜାଣିଛନ୍ତି? ତାର ଉତ୍ତର ସେ କ'ଣ ଦେଇଥିଲେ କିଏ ଜାଣିଛନ୍ତି କି? ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି ମରିଯା, ତାର ପ୍ରତି ଉତ୍ତର ସେ କ'ଣ ଦେଇଛନ୍ତି? ଆମେ ଖାଲି ମଙ୍ଗଳକୁ କ'ଣ ଗ୍ରହଣ କରିବା, ଅମଙ୍ଗଳକୁ ଗ୍ରହଣ କରିବାନି? ହଁ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନେ ମଙ୍ଗଳକୁ କେବଳ ଗ୍ରହଣ କରିବା। ସୁଖ ଥିଲେ, ଆନନ୍ଦ ଥିଲେ ପ୍ରଭୁ ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ତାଳି ମାରୁଥିବା, ଗୀତ ଗାଉଥିବା, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା, ଦୁଃଖ ବେଳେ କେତେ ଥର ଆଣ୍ଠେଇଛନ୍ତି। ମୁଁ ଆଜ୍ଞା ଥିଓଲୋଜି ଟ୍ରେନିଂ ନେଇନି। ମଣ୍ଡଳୀର ପ୍ରଚାରକ ମହାଶୟ ମୋର ଭେଣେଇଙ୍କର ସେ ଶିଷ୍ୟ, ମୋର ଭେଣେଇ ତାଙ୍କୁ ପାଠ ପଢ଼େଇଛନ୍ତି ଥିଓଲୋଜି କଲେଜରେ। ମୁଁ ସେଇ ଥିଓଲୋଜି କଲେଜକୁ କେବେ ପାଦ ମାରିନି। ମୋର ଭେଣେଇ ମୋତେ ବହୁତ ଥର ଡାକିଛନ୍ତି, ଆରେ ପ୍ରଭୁଙ୍କର ଶିକ୍ଷା ଗ୍ରହଣ କର। ମୁଁ ପ୍ରଭୁଙ୍କଠାରୁ ତ ବହୁତ ଦୂରରେ ଥିଲି, ପ୍ରଭୁଙ୍କ ଶିକ୍ଷା କ'ଣ ଗ୍ରହଣ କରିବି? କିନ୍ତୁ ପ୍ରଭୁ ଜଣେ ଅଶିକ୍ଷିତକୁ, ବିନା ଶିକ୍ଷାବାଲାକୁ ବ୍ୟବହାର କରିବା ଜାଣିଛନ୍ତି। କାରଣ ତାଙ୍କର ଯେଉଁ 12 ଜଣ ଶିଷ୍ୟଙ୍କୁ ସେ ଗ୍ରହଣ କରିଥିଲେ, କୌଣସି ବଡ଼ ବଡ଼ ଡିଗ୍ରୀବାଲାଙ୍କୁ ସେ କରିନଥିଲେ। ଆପଣମାନେ ନିଜକୁ କେବେ ଦୁର୍ବଳ ବୋଲି ମନେ କରିବେନି, ଆପଣ ନିଜକୁ କେବେ ଅଜ୍ଞାନ ବୋଲି ମନେ କରିବେନି। ମୁଁ କ'ଣ କରିପାରିବି, ମୁଁ କେମିତି ବାକ୍ୟ ପ୍ରଚାର କରିବି, ମୁଁ କେମିତି ପ୍ରଭୁଙ୍କ ବିଷୟ କହିବି? ଆଜ୍ଞା, ଆପଣ କହିବେନି, ଆପଣଙ୍କ ଭିତରେ ପବିତ୍ର ଆତ୍ମା କଥା କହିବେ। ଆପଣଙ୍କର ଉତ୍ସାହ ଦରକାର, ଆପଣଙ୍କର ଇଚ୍ଛା ଶକ୍ତି ଦରକାର। ପରମେଶ୍ୱର ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ଅଗଷ୍ଟ 15 ସ୍ୱାଧୀନତା କଥା ମୁଁ କହୁନି।
ଆମମାନଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତିର ସ୍ୱାଧୀନତା ଦେଇଛନ୍ତି। ଆମେ ଯେପର୍ଯ୍ୟନ୍ତ ଇଚ୍ଛା ନ କରିଛୁ ପ୍ରଭୁଙ୍କ ପାଇଁ କିଛି କରିବା, କରିପାରିବା ନାହିଁ। ଯେଉଁଦିନ ଆମ ଭିତରେ ସେ ଇଚ୍ଛା ଆସିବ, ମୁଁ ପ୍ରଭୁଙ୍କ ପାଇଁ କିଛି ଗୋଟେ କରିବି, ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହେବି, ମୁଁ ପ୍ରଭୁଙ୍କ ପାଇଁ ଠିଆ ହେବି, ମୁଁ ପ୍ରଭୁଙ୍କର ଗୌରବ କରିବି, ପ୍ରଭୁଙ୍କର ପରିଚୟ ଅନ୍ୟମାନଙ୍କୁ ଦେଇପାରିବି। ମୋର ପ୍ରିୟମାନେ, ଗୋଟେ ବିଷୟ ଛୋଟ ଟିପ୍ସ ଦେଇକି ଯିବି ଆପଣମାନଙ୍କୁ। ଆପଣମାନଙ୍କର ନିତ୍ୟ ପ୍ରତିଦିନ ଜୀବନରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯଦି ଛାତ୍ରମାନେ ଅଛନ୍ତି, ଆପଣମାନଙ୍କ ସାଙ୍ଗରେ ଯେଉଁ ଆପଣମାନଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁ ପୁଅ ବା ଝିଅ ଆପଣମାନଙ୍କ ସାଙ୍ଗେ ମିଶୁଛନ୍ତି, ତାକୁ ଦିନେ ଯୀଶୁଙ୍କର ବିଷୟ କୁହନ୍ତୁ। ଯଦି କହିପାରୁନାହାନ୍ତି, ତାଠୁ ପ୍ରଥମ ବିଷୟ ହେଲା ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର ବ୍ୟବହାର, ଆପଣଙ୍କ କଥାବାର୍ତ୍ତାକୁ ଆଗେ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ସ୍ୱଭାବ, ବ୍ୟବହାର, କଥାବାର୍ତ୍ତା, ଆଚରଣ, ଆପଣଙ୍କର ବସିବା ଉଠିବା ଦ୍ୱାରା ସେ ପିଲାଟି ପ୍ରଭୁ ଯୀଶୁଙ୍କର ପରିଚୟ ପାଇବ। ବାକ୍ୟ ଦେବେ ପରେ, ଆଗେ ନିଜକୁ ସଜାଡ଼ନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ଯୀଶୁ ବାପା, ମୋତେ ତୁମେ ସାହାଯ୍ୟ କର, ମୁଁ ତୁମର ଆଚରଣକୁ ଯେପରି ମୋ ଜୀବନରେ ଗ୍ରହଣ କରିବି। ଯୀଶୁ ଯେତେବେଳେ ଜଗତକୁ ଆସିଥିଲେ, ତାଙ୍କର ଚରିତ୍ର ଦ୍ୱାରା, ତାଙ୍କର ସ୍ୱଭାବ ଦ୍ୱାରା ସେ ଅନେକଙ୍କୁ ପରିଚୟ ଦେଇଥିଲେ। ଆଜି ବାକ୍ୟ ଦେବା ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଆମମାନଙ୍କ ସାକ୍ଷ୍ୟ ଅନେକ ଜୀବନକୁ ପରିବର୍ତ୍ତନ କରିପାରେ। ଆମମାନଙ୍କର ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କ କାର୍ଯ୍ୟକଳାପ, ଆମମାନଙ୍କର ବସିବା ଉଠିବା, ଆମେ କେଉଁ ସଙ୍ଗତରେ ବସୁଛୁ, କେଉଁ ପ୍ରକାର ଆଚରଣ କରୁଛୁ, କେଉଁ ପ୍ରକାର ବ୍ୟବହାର କରୁଛୁ। ଯଦି ଆମକୁ କିଏ ଖରାପ ଭାଷା କହୁଛି, ଆମେ ତା'ର ପ୍ରତ୍ୟୁତ୍ତର କିପରି ଦେଉଛୁ? ଯଦି ଆମ ଉପରେ ଜଣେ ରାଗି ଯାଉଛି, ତାକୁ ଆମେ କିପରି ଭାବରେ ଡିଲ୍ କରୁଛୁ? ଏ ସମସ୍ତ ଦ୍ୱାରା ଜଣେ କ'ଣ କରିବ? ଯୀଶୁଙ୍କର ପରିଚୟ ପାଇବ। ପ୍ରିୟମାନେ, ମୁଁ ଥିଓଲୋଜି ନେଇନି, ମୁଁ ନିଓଲୋଜି ନେଇଛି। ମୁଁ ଯେତେବେଳେ ହତାଶ ହୁଏ, ନିରାଶ ହୁଏ, ପ୍ରଭୁଙ୍କ ପାଇଁ ଆସେ, ମୁଁ ଆଣ୍ଠାଇ ପଡ଼େ। ମୋର ଗୁରୁ, ଆତ୍ମିକ ଗୁରୁ ମୋତେ ଗୋଟେ ଶିକ୍ଷା ଦେଇକି ଯାଇଥିଲେ। ଆଜ୍ଞା, ଆପଣମାନେ ସମସ୍ତେ ଅ ଆ ପାଠ ପଢ଼ିଛନ୍ତି, ABCD ପଢ଼ିଛନ୍ତି, ଆପଣ ଜଗତର ଅ ଆ ବିଷୟରେ ଜାଣିଛନ୍ତି, କିନ୍ତୁ ଆତ୍ମିକ ଅ ଆ ଯଦି ଜାଣିଛନ୍ତି ବହୁତ ଭଲ କଥା, ଯଦି ନ ଜାଣିଛନ୍ତି ଶୁଣିଥାନ୍ତୁ। ଆତ୍ମିକ ଅ ଆ, ଆତ୍ମିକ ଅର ଅର୍ଥ ହେଲା ଅଶ୍ରୁ। ଅଶ୍ରୁ ମାନେ ଲୁହ। ଆତ୍ମିକ ଆର ଅର୍ଥ ହେଲା ଆଣ୍ଠୁ, ଆଣ୍ଠେଇବା। ଯେତେବେଳେ ଆମେମାନେ ଆଣ୍ଠେଇବା ଆଉ ଅଶ୍ରୁ ବହାଇବା, ଧାର ଧାର ବହିଯିବ, ପରମେଶ୍ୱର ଆମମାନଙ୍କ ସ୍ୱର ଶୁଣିବେ। ହାନାଙ୍କ ବିଷୟରେ ଆମେ ଜାଣିଛୁ, କାନ୍ଦିଲେ, ନିସନ୍ତାନ, କାନ୍ଦିଲେ, ଆଣ୍ଠେଇଲେ। ଆଜି ମୋର ପ୍ରିୟମାନେ, ଆପଣଙ୍କର ଆଣ୍ଠୁକୁ ମଜବୁତ କରନ୍ତୁ, ଆପଣଙ୍କର ଅଶ୍ରୁକୁ ବାହାର କରନ୍ତୁ। ସେ ଈଶ୍ୱରଙ୍କର ହୃଦୟରେ କଥା କହିବ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରିଦେବ, ଆପଣଙ୍କ କାର୍ଯ୍ୟକୁ ପରିବର୍ତ୍ତନ କରିଦେବ। Hallelujah, hallelujah. ଆମମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ପ୍ରଥମ ଧାରା, ପ୍ରଥମ ସୋପାନ ହେଲା ଆମେ ଆଣ୍ଠେଇବା ଶିଖିବା। ଆମେ ଯଦି ଆଣ୍ଠେଇବା ଶିଖିନୁ, ଆମେ ଯଦି କାନ୍ଦିବା ଶିଖିନୁ, ଆମେ ପ୍ରଭୁଙ୍କର କାର୍ଯ୍ୟ କରିପାରିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଚାରକ ପ୍ରଚାରିକାମାନେ କେତେ କେତେ ସମୟ ଆଣ୍ଠାନ୍ତି, କେବେ ଦେଖିଛନ୍ତି? ପଚାରିଛନ୍ତି? ଆମେ ତାଙ୍କୁ ନିବେଦନ କରିଦେଇଥାଉ, ମୋ ପାଇଁ, ମୋ ପିଲା ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ। ଆମେ କେତେ ଥର ପ୍ରଭୁଙ୍କର ଦାସମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ, ପାଳକମାନଙ୍କ ପାଇଁ, ପ୍ରଭୁଙ୍କର କାର୍ଯ୍ୟକାରୀମାନଙ୍କ ପାଇଁ ପ୍ରାର୍ଥନା କରିଛୁ? ଆଣ୍ଠେଇବା, ଆମେ ବିଶ୍ୱସ୍ତ ହେବା। ଆମ ପାଇଁ ସେମାନେ ପ୍ରାର୍ଥନା କରିବେ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କ ଜୀବନରେ ଦୁଃଖ ଆସିପରେ, ଯଦି ଦୁଃଖ ଆସୁଛି ହତାଶ ହୁଅନ୍ତୁ ନାହିଁ, ଯଦି କଷ୍ଟ ଆସୁଛି ଭୟ କରନ୍ତୁ ନାହିଁ। କାରଣ ପରମେଶ୍ୱର କହିଲେ ଯିରିମିୟ 29 ପର୍ବରେ, ଆମର ସଂକଳ୍ପ ଲେଖା ହେଲା, ତୁମ୍ଭମାନଙ୍କର ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ଜୀବନରେ କେବେ କଷ୍ଟ ଆସୁଛି, ଦୁଃଖ ଆସୁଛି, ହତାଶ ଆସୁଛି, ନିରାଶ ଆସୁଛି, ପରୀକ୍ଷା ଆସୁଛି, ସେହି ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖନ୍ତୁ। ବିଚଳିତ ହୁଅନ୍ତୁ ନାହିଁ, ଅସ୍ଥିର ହୁଅନ୍ତୁ ନାହିଁ। ଶତ୍ରୁ ଶୈତାନ ପରମିସନ୍ ନେଇକି ଆପଣଙ୍କୁ ଆଟାକ୍ କରିବ। ଆଉ କେତେ ପର୍ଯ୍ୟନ୍ତ ଆଟାକ୍ କରିବ? କେବଳ ଆପଣ ସହିବା ଭଳିଆ ସେ କହିଲା। ଆଉ ଯେତେବେଳେ ଆମେ ଆଇବ ପଢ଼ିଲୁ ଯେଉଁ ପ୍ରଥମ ପଦରେ, ଆଉ ଦେଖନ୍ତୁ ଆଉ ଥରେ ମୁଁ ସେଇଟାକୁ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି। ସେ ପରମେଶ୍ୱରଙ୍କଠୁ କ'ଣ କରୁଛି? ପରମିସନ୍ ନେଇକି ଆସୁଛି। ଆସିକି କ'ଣ କରୁଛି? କହୁଛି, ପରମେଶ୍ୱର କହୁଛନ୍ତି ତୁ ସବୁ କରିବୁ, କିନ୍ତୁ ତାର ଜୀବନ ନେବୁନି। ଆପଣମାନେ ଭୟ କରନ୍ତୁନି, ଆପଣଙ୍କୁ ସେ ମାରିପାରିବନି। ତା ପାଖରେ ସେ ଶକ୍ତି ନାହିଁ ନା ସେ ଜୀବନ ଦେବାର ଶକ୍ତି ରଖିଛି ନା ମାରିବାର ଶକ୍ତି ଅଛି। ଆମେମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଯାହା ଯେଉଁ ପରମେଶ୍ୱରଙ୍କ ଚରଣ ତଳେ ବସିଛୁ, ସେ ଆମମାନଙ୍କୁ ରକ୍ଷା କରିପାରନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିପାରନ୍ତି, ସେ ଆମମାନଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର। ଆମେ ତାଙ୍କଠାରେ ଭରସା କରିବା, ଆମେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କର ସଂକଳ୍ପକୁ ଆମେ ଯୋଜନାକୁ ଜାଣିବା ପାଇଁ ଚେଷ୍ଟା କରିବା, ଆଣ୍ଠେଇବା, ପ୍ରାର୍ଥନା କରିବା। ଆମେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସମସ୍ତ ପ୍ରକାର ସମସ୍ୟା, ସମସ୍ତ ଦୁଃଖ କଷ୍ଟରୁ ଆମେମାନେ ରକ୍ଷା ପାଇପାରିବା। ଦୁଃଖ, ନିରାଶ, ହତାଶ ବେଳେ କେବେ ବିଚଳିତ ହେବେନି, କେବେ ଭୟ କରିବେନି, ପରମେଶ୍ୱରଙ୍କଠୁ ଦୂରକୁ ଯିବେନି। ଏହା ହେଉଛି ଶୈତାନର ଚାଲ। ଶୈତାନ ସବୁବେଳେ ଚେଷ୍ଟା କରେ ଆମେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉ। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା, ଆମମାନଙ୍କର ଜଗତ ଭିତରେ ଆସକ୍ତ ହେଇଯିବା, ଜଗତର ପାପ ଭିତରେ ଆମେ ପଡ଼ିଯିବା, ଆମମାନଙ୍କ ଜୀବନ ନଷ୍ଟ ହେଇଯିବ, ସମସ୍ତ ପ୍ରକାର କ୍ଷତି ଆମମାନଙ୍କର ହେବ, କେହି ଆମକୁ ଉଦ୍ଧାର କଲାବାଲା ନଥିବ। ପ୍ରିୟ ମାନଙ୍କୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ୱଳ୍ପ ବାକ୍ୟକୁ ନେଇ ଆମେମାନେ, ଏଇ ଚିନ୍ତାକୁ ନେଇ ଆଜି ଆମେମାନେ କ'ଣ କରିବା? ପ୍ରଭୁଙ୍କୁ ନିଜକୁ ସମର୍ପଣ କରିବା, ନିଜକୁ ଆଣ୍ଠେଇବା, ନିଜେ ପ୍ରାର୍ଥନା କରିବା, ହଁ ପ୍ରଭୁ, ମୁଁ ଆଜିଠାରୁ ତୁମକୁ ସମର୍ପଣ କରୁଛି, ମୁଁ ତୁମ ପଦ ତଳେ ଆଣ୍ଠେଇବି, ମୁଁ କାନ୍ଦିବି, ମୁଁ ପ୍ରାର୍ଥନା କରିବି, ଆଉ ତୁମେ ମୋର ସମସ୍ତ ବିଷୟ ସମାଧାନ କରିବ। କେବଳ ସମାଧାନ କରିବା ପରମେଶ୍ୱର ସିଏ ଏକଲା, କେହି କରିପାରିବେନି। ମୋର ପ୍ରିୟମାନେ, ଆପଣ ଯାହାକୁ ଭରସା କରୁଥିବେ ସିଏ ଆପଣଙ୍କ ହାତ ଛାଡ଼ିଦେବ। ଆପଣ ଯାହାକୁ ଭାବୁଥିବେ ଏଇ ଲୋକ ଜ୍ଞାନୀ ଲୋକଟା, ଆକୁ ଯଦି ମୋର କିଛି ଦୁଃଖ କହିବି ସେ ମୋତେ କିଛି ଗୋଟେ ଭଲ ସଲ୍ୟୁସନ୍ ଦେବ। ମୁଁ ଜଣେ ଲିଗାଲ ଲ ଡିପାର୍ଟମେଣ୍ଟର ପର୍ସନ୍ ଜଣେ, 27 ବର୍ଷ ମୁଁ ଲ ଡିପାର୍ଟମେଣ୍ଟରେ ଅଛି, ଏବେ ବି ଟିଲ୍ କାର୍ଯ୍ୟ କରୁଛି। 27 ବର୍ଷ ମୁଁ ଦେଖିଛି ଆଜ୍ଞା, ଆମମାନଙ୍କର ଏଇ ଦେଶର ବିଚାରପତିମାନଙ୍କ ସାଙ୍ଗରେ ମୁଁ ବସେ ଉଠେ, ଓକିଲମାନଙ୍କ ସାଙ୍ଗରେ ବସେ ଉଠେ। ମୁଁ ଜାଣିଛି ଆଜ୍ଞା, ସେମାନଙ୍କର କେହି ଉଦ୍ଧାର କରିପାରିବେନି। ସତକୁ ମିଛ, ମିଛକୁ ସତ କରିବେ। ଆପଣଙ୍କର ଯଦି ଧନ ଅଛି, ଆପଣଙ୍କର ଯଦି ଲୋକ ସମ୍ପର୍କ ଅଛି, ଆପଣ ମିଛ କହିଥିଲେ ମଧ୍ୟ, ଅପରାଧ କରିଥିଲେ ମଧ୍ୟ ଆପଣଙ୍କୁ ନିର୍ଦ୍ଦୋଷରେ ସେମାନେ ଖଲାସ କରିଦେବେ। କିନ୍ତୁ ପରମେଶ୍ୱର ନ୍ୟାୟବାନ ପରମେଶ୍ୱର, ଆମର ପରମେଶ୍ୱର ନା, ଯଦି ଆପଣଙ୍କ ଜୀବନରେ କିଏ ଅନ୍ୟାୟ କରିଛି, ସେ କେବେ ତାକୁ ଛାଡ଼ିବେନି। ଆପଣ ନିଜେ ଲଢ଼ନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କ ଆଗକୁ ଛାଡ଼ନ୍ତୁ, ସିଏ ଆପଣଙ୍କ ପାଇଁ ଲଢ଼ିବେ। ପ୍ରଭୁ ଏହି ସ୍ୱଳ୍ପ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଯଦି ବା ଆଜି ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପ୍ରଭୁଙ୍କର ପଥରେ ଚାଲୁଛୁ, ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛୁ, ପ୍ରଭୁଙ୍କର ଉପାସନା ପ୍ରାର୍ଥନାରେ ଆମେ ଆଗ୍ରହ ସହକାରେ ଆସୁଅଛୁ, ଏ ସମସ୍ତ ଯଦି ବା ଆମଠାରେ ରହିଛି, ତଥାପି ଶୈତାନ ଚାହେଁ ନା ଆମେ ଆହୁରି ପ୍ରଭୁଙ୍କଠାରେ ଦୃଢ଼ ଭାବରେ ଲାଗି ରହୁ। ତେଣୁ ଶୈତାନ ବିଭିନ୍ନ ପ୍ରକାର ଭାବରେ ଈଶ୍ୱରଙ୍କର ସହିତ ଆମମାନଙ୍କର ସମ୍ପର୍କକୁ ଛିନ୍ନ କରିବା ପାଇଁ କେତେବେଳେ କେଉଁ ପ୍ରକାର ବିଷୟ ସବୁ ଆମମାନଙ୍କର ସମ୍ମୁଖକୁ ଆଣିଥାଏ। ଯଦି ଆମମାନେ ପ୍ରଭୁରେ ଦୃଢ଼ ଭାବରେ ରହିବା, ଯଦି ଆମମାନେ ପ୍ରଭୁଙ୍କଠାରେ ଆଣ୍ଠେଇବା, ଯଦି ଆମମାନେ ପ୍ରଭୁଙ୍କର ପାଦ ତଳେ ଅଶ୍ରୁ ଢାଳିବା, କ୍ରନ୍ଦନ କରି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ପ୍ରଭୁ ଆମମାନଙ୍କର ପ୍ରତିଟି ଜୀବନ ଯାତ୍ରାକୁ ସେ କୁଶଳ କରିବେ। ସେ ସମସ୍ତ ବିଷୟକୁ ଅତିକ୍ରମ କରିବା ପାଇଁ ପ୍ରଭୁ ଶକ୍ତି ଯୋଗାଇବେ। ସେଦିନ ଆୟୁବଙ୍କ ପ୍ରତି ଏ ସମସ୍ତ ଘଟିଥିଲା, ଆମମାନଙ୍କ ପ୍ରତି ମଧ୍ୟ ଏ ସମସ୍ତ ଘଟିବାର ସମ୍ଭାବନା। ତେଣୁ ଆମମାନେ ଏଥି ନିମନ୍ତେ ଆମେ ଜାଗ୍ରତ ଓ ପ୍ରସ୍ତୁତ ରହୁ। ପ୍ରିୟତମ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ। ତୁମ ନିକଟକୁ ଆସିବା ବେଳେ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରୁଅଛ, ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କହୁଅଛ, ତେଣୁ ତୁମକୁ ଧନ୍ୟବାଦ କରୁଅଛୁ। ଆଜି ତୁମରି ଭକ୍ତ ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ଯେତେ ସମସ୍ତେ ପ୍ରଭୁ ଏଇ ବାକ୍ୟ ଆମେ ଶୁଣିଛୁ, ସେଇ ବାକ୍ୟ ଅନୁସାରେ ପ୍ରଭୁ ନିଜ ନିଜକୁ ସଜାଡ଼ିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ, ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ଯେତେବେଳେ ନିଜ ନିଜ ଗୃହକୁ ଯିବୁ, ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ତୁମରି ସହିତରେ ଆହୁରି ପ୍ରଭୁ ଅତି ଘନିଷ୍ଠ ହେବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ଅନୁପସ୍ଥିତ ମଣ୍ଡଳୀର ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆମମାନେ ପରସ୍ପରକୁ ହସ୍ତ ମିଳନ କରୁ କରୁ, କଥାବାର୍ତ୍ତା କରୁ କରୁ ନିଜ ନିଜ ଗୃହକୁ ଶାନ୍ତିରେ ଯିବା।